ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଆଉ ଆଜି ହେଉଛି ଆମର ଦଶମୀ, ତ ଦଶହରାର। ତ ଆମେ ଆସିଛୁ ଆଜି ପଟ୍ଟାମୁଣ୍ଡାଇ ଦୁର୍ଗା ପୂଜାକୁ। ମୋ ସାଙ୍ଗରେ ଅଛି ଆମର ଏଇ ଆଦି, ଆଉ ଆଗରେ ଆମେ ଯାଉଛନ୍ତି ଆମର ରାଜେଶ ଆଉ ଟୁଡୁ। ଚାଲନ୍ତୁ ଆଜି ଜଣେ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ କେତେ ଭିଡ଼, ବର୍ଷା କାଦୁଅରେ ବି ଲୋକ ଛାଡ଼ୁନାହାନ୍ତି, ଚକୁଡ଼ି ଚାକୁଡ଼ିକି ଆଉଛନ୍ତି ଦେଖିବା ପାଇଁ ଠାକୁର। ଏଇଠି ଟିକେ ଭିଡ଼ ଲାଗୁଛି ମୋତେ। ଏଠି ଚାଲ ଚାଲ ବାଉଁଛି। ଓ। ହଁ, ବାহ। ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମେ ବଢ଼ିଆ ଜାଗାରେ ଆସି ପହଞ୍ଚୁ, ନୀଳମାଧବ ପୂଜା କମିଟି ପାଖରେ ଅଛୁ। ଏଇପଟୁ ରାଜେଶ, ଏଇଠି ତ ଆମେ ଆଗ ପଟୁ ଆଉଛୁ। ରାଜେଶ, ଭିତରେ ଆସେ ରହ, ମୁଁ ଆସେ, ଭିତରୁ କରିଦେଇ ଆସେ ରହ।
ତଳକୁ ଓହ୍ଲାନ୍ତୁ, ତଳକୁ ଓହ୍ଲାନ୍ତୁ ନହେଲେ।
ପକେଇଲା ବର୍ଷା ଭାଇ। ଭାଇ, ଦେଖ ପାଣି ଦେଖ କେମିତିଆ ପୁରା ଏଇଠି ପୁରା ସମୁଦ୍ର।
କିଛି ନାହିଁ, ଲୋକ ଏ ସମୁଦ୍ର ପହଁରିକି ପଳେଇ ଯାଉଛନ୍ତି, କିଛି କଥା ନାହିଁ। ରାଜେଶ, ଏଇଠି ରହ, ଏଇଠି ରହ। ଜଳୁନି ଆହୁରି, ବର୍ଷାରେ ପାଣି ପଶିବ ଲାଇଟ୍ରେ, ଲାଇଟ୍ରେ ପାଣି ପଶିଯାଇଛି। ସାଇଡ୍ ଦେ, ସାଇଡ୍ ଦେ, ମୁଁ ଟିକେ ପଶେ। ନା ନା ନା। ଜୟ ଶ୍ରୀରାମ।
ସ୍ୱର ଭିତରେ ଆମେ ସମସ୍ତେ କିଛି ସମୟ ଟିକେ ହଜିବା, ଭିଜିବା ଏବଂ ମଜିବା। ଯେତେ ସାରା ଶ୍ରୋତା ଏବଂ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଧୀରେ ଧୀରେ ଟିକେ ମଞ୍ଚ ପାଖକୁ ପଳେଇ ଆସିବେ। ମଞ୍ଚ ଆଗରେ ଦର୍ଶକ, ମଞ୍ଚ ଆଗରେ ଉପରେ କଳାକାର। ଦର୍ଶକ ଏବଂ କଳାକାର ଗୋଟିଏ ଜାଗାରେ ଏକତ୍ରିତ ହେଲେ କଥା କିଛି ଅଲଗା ହୁଏ। ସେଇଥିପାଇଁ ऑर्केस्ट्रा की शायर ये कहती है, जब दो दिल मिलते हैं तो लोग उसे प्यार कहते हैं, जब दो दिल मिलते हैं तो लोग उसे प्यार कहते हैं, जब सूरज के सामने चांद आ जाती है तो लोग उसे।
ରାବଣ ମୁଣ୍ଡ କ୍ଷେତ୍ର ହେଇଗଲା। ରାବଣ ବଞ୍ଚିଛି, ତାକୁ ଡିଆସି ମାରି ଭଳିଆ। କଙ୍କାଳ ହେଇଗଲା, ତା ନାକ ଅଛି କଣଟା? ତା ମୁଣ୍ଡ ଦଶା ଦଶଟା।
ଶିବ ଜଏଣ୍ଟ କରିଛି ନା ଶିବ।